ହେ ହ୍ୟାଲୋ, ନମସ୍କାର, welcome back to my YouTube channel. ତ ଆଜି ମୁଁ ଘର ପାଇଁ ନେଉଛି, ଗାଁ ଘର ପାଇଁ ନେଇକି ଯାଉଛି ଟାଇଲ୍ସ। ତ ଟାଇଲ୍ସ ସବୁ ମୋର ରେଡ଼ି ହେଇଗଲାଣି। ତାପରେ ଭାଇନା ସେ ହିସାବ କିତାବ କରି ପେମେଣ୍ଟ କରିସାରିଲା ପରେ ଲୋଡ଼ିଂ ଚାଲିଲା। ଟାଇଲ୍ସ ଗୁଡ଼ାକ ସବୁ ପ୍ୟାକ୍ କରିକି ଆଉ ସେ ଗାଡ଼ିରେ ନେଲା ପରେ ଭାଇନାଙ୍କ ସହିତ ବସିଲି। ବସିକି ମୁଁ କହିଲି, ଭାଇନା, ପାଗଟା ଟିକେ କାହିଁ ଘୋରିଆ ଘୋରିଆ ଦେଖାଯାଉଛି ଆଉ ବର୍ଷା ହେବାର ସମ୍ଭାବନା ବହୁତ ବି ଅଛି। ଭାଇନା କହିଲେ, ଠିକ୍ ଅଛି, ବାଟରେ ଯଦି ବର୍ଷା ହେଲା ଆମେ ଘୋଡ଼ା ଘୋଡ଼ି ଷ୍ଟାର୍ଟ କରିଦେବା। ତ ବାଟରେ ବି ବର୍ଷା ହେବା ପୂର୍ବରୁ ଭାଇନା କହିଲେ, ନାହିଁ, ତା ପୂର୍ବରୁ ଟିକେ ଘୋରେଇ ଦେବା ସବୁ ଜିନିଷ। ତାପରେ ଆମେ ବାହାରି ଗଲା ପରେ ବାଟରେ କି ବର୍ଷା, ଅଲଗା ଲେବୁଲର ବର୍ଷା ହେଇଥିଲା। ତ ଫାଇନାଲି ଆସିକି ମୁଁ ଆମ ଗାଁରେ ପହଞ୍ଚିଗଲି। ଗାଁରେ ପହଞ୍ଚିଲା ପରେ ଗାଁରେ ଆମର ପୁରା ମୁଁ ଖୁସି ହେଇଗଲି ବର୍ଷା ପାଗ ପାଇଁ। ତ ପୁରା ଗାଁ ମାହୋଲଟା ପୁରା ଅଲଗା ପ୍ରକାର ଲାଗୁଥିଲା। ତ କଷ୍ଟଟା ସବୁଠୁ ଷ୍ଟାର୍ଟ ହେଇଗଲା ଏବେ। ଘରୁ ଟାଇଲ୍ ସବୁ ବାହାରୁ, ଦାଣ୍ଡରୁ ବାହାରକୁ ଘର ଭିତରକୁ ଆଣିବା ପାଇଁ ବ୍ୟାଣ୍ଡଟା ପୁରା ଅଲଗା ପ୍ରକାର ବାଜିଥିଲା। ମୁଁ, କୁଲନ, ସ୍ୱାଧୀନ, ସୁଦାମ ଭାଇ ସମସ୍ତେ ଆସିଥିଲେ। ତ ସମସ୍ତେ ମିଶିକି ଟିକେ ହାତ ପକାଇଥିଲେ, ମା ବି ଟିକେ ଟିକେ। ସମସ୍ତେ ମିଶିଲା ପରେ ଟାଇଲ୍ସ ଆଣିଲା ପରେ ପୁରା ଅଲଗା ଲେବୁଲର ବ୍ୟାଣ୍ଡ ବାଜି ଯାଇଥିଲା। ତ ଫାଇନାଲି ଟାଇଲ୍ସ ନେଇକି ରଖି ସାରିଲା ପରେ ଆମେ ଟିକେ ରେଷ୍ଟ କରିବା ପାଇଁ ବାହାରିଲୁ ଆଉ ଏମାନେ ସବୁ ଗେମ୍ ଖେଳିବା ଷ୍ଟାର୍ଟ କଲେ। ବାବା।